ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ରାଜ୍ୟ କ୍ୟାବିନେଟ୍ କୃଷି, ଶିକ୍ଷା ଏବଂ ସଂସ୍କୃତି ଉପରେ ବା ଐତିହ୍ୟ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏତେ ଦିନ ପରେ ଯେଉଁ ସବୁ ନିଷ୍ପତ୍ତି କ୍ୟାବିନେଟ୍ ନେଇଛି, କେବେ କାର୍ଯ୍ୟକାରୀ ହେବ ତାହା ଭିନ୍ନ କଥା, କିନ୍ତୁ ଅନେକ ଅସୁମାରୀ ପ୍ରଶ୍ନ, ମୁଁ ଆପଣଙ୍କୁ କହିବି, ଅସୁମାରୀ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଉଙ୍କି ମାରିଛି କ୍ୟାବିନେଟ୍ ନିଷ୍ପତ୍ତି ପରିପ୍ରେକ୍ଷୀରେ। ଓଡ଼ିଶାରେ ଏବେ କୋଭିଡ଼ ଆଉ ଐତିହ୍ୟ କରିଡରକୁ ନେଇକି ତମାମ ଚର୍ଚ୍ଚା ଭିତରେ ବନ୍ୟା ଅଛି। କାହିଁକି ମନୁଷ୍ୟକୃତ ବନ୍ୟା ହେଇଛି, ଏ ସମ୍ପର୍କରେ ମଧ୍ୟ ତର୍କ ବିତର୍କର ଆବଶ୍ୟକତା ଅଛି। କିନ୍ତୁ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଲେ, ତାହାରି ଉପରେ ଯେତେବେଳେ ମୁଁ ଆପଣମାନଙ୍କର ମତାମତ ଲୋଡ଼ୁଛି, ଆପଣମାନଙ୍କୁ ଗୋଟିଏ ଜିନିଷ କହିବି, ସରକାର ଶିକ୍ଷା ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣକୁ ଆଣିବା ଉଚିତ କି? ପଇସା ଦେଉଛନ୍ତି ଯେତେବେଳେ ନାକ ପୂରେଇବେ କି? ଏକ କାଳିଆ ଯୋଜନାକୁ ନେଇକି ଏତେ କଥା ହେଇଗଲା, ଦ୍ୱିତୀୟ କିସ୍ତି ଟଙ୍କା ଦେଇନାହାନ୍ତି, ଏବେ 51 ଲକ୍ଷରୁ 55 ଲକ୍ଷ କେମିତି ହେଲେ? ଏବଂ ଶେଷରେ ଐତିହ୍ୟ, ଆମେ ବହୁତ ଗୁଡ଼ିଏ ନିଷ୍ପତ୍ତି ନେଇଛୁ, ଶାସ୍ତ୍ରୀୟ ମାନ୍ୟତା ମିଳୁ ଓଡ଼ିଶୀ ସଙ୍ଗୀତକୁ, ଏ ତ ବହୁତ ଦିନର ଦାବି। ହଠାତ୍ ନବୀନ ସରକାରଙ୍କ ମନରେ ଏକଥା ଆସିଲା କାହିଁକି? ଏ ତମାମ ପ୍ରଶ୍ନ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବୈଦିକ ଯୁଗରୁ ଯେତେବେଳେ ଗୁରୁକୁଳ ବ୍ୟବସ୍ଥା ଥିଲା, ରଜାଙ୍କ ପୁଅମାନେ ଯାଉଥିଲେ ଗୁରୁକୁଳରେ ପଢ଼ିବା ପାଇଁ। କେବେ ରଜା ନାକ ପୁରେଇବା ଦେଖିଛନ୍ତି? ଶିଷ୍ୟମାନଙ୍କୁ ନିୟନ୍ତ୍ରଣ କରୁଥିଲେ ଗୁରୁ, ଏବଂ ଯାହାଙ୍କ ଅଧୀନରେ ଆମେ ଛାଡ଼ୁଥିଲୁ, ସେଥିରେ ରାଜା ତ ତମାମ ଶକ୍ତିଶାଳୀ ଥିଲେ। ଏବର ଅପେକ୍ଷା ରଜା ତ ସବୁ ବିଷୟରେ ତାଙ୍କର ଅଗାଧ ଅଖଣ୍ଡ କ୍ଷମତା ଥିଲା, କିନ୍ତୁ ସେ କେବେ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ ନାକ ପୁରଉନଥିଲେ, ବରଂ ତାଙ୍କ ପିଲା ଯାଇକି ପଢ଼ୁଥିଲେ। ତାଙ୍କ ପିଲା ଯଦି ଖଚଡ଼ାମି କରୁଥିଲେ, ଗୁରୁ ଯାହା ଦଣ୍ଡ ଦେଉଥିଲେ ଏ ରଜା ତାକୁ ମାନୁଥିଲେ। କିନ୍ତୁ ଆମ ବ୍ୟବସ୍ଥାରେ ଆମେ ଆହୁରି ଶିକ୍ଷାକୁ ନିୟନ୍ତ୍ରଣ ମୁକ୍ତ କରିବା ବଦଳରେ ଆମେ ଏବେ ନିଜ ହାତକୁ ନେଇ ଆସିବା ପାଇଁ, ମୋଡ଼ିବା ପାଇଁ ଚାହୁଁଛୁ। ଏକେ ତ ଭାରତର କୌଣସି ବିଶ୍ୱବିଦ୍ୟାଳୟ ଏ 100 200 ତାଲିକା ଭିତରେ ଆସୁନାହାନ୍ତି ବିଶ୍ୱରେ, ଆଉ ଆମ କଥା ତ ଛାଡ଼ି ଦିଅନ୍ତୁ, ଇଏ କେଉଁଠି ଅଛନ୍ତି? ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଆମ କୃଷି ବିଶ୍ୱବିଦ୍ୟାଳୟ, ଆଉ ପ୍ରାଇଭେଟ୍ କଥା ଆପଣ କହିବେ ନାହିଁ। ଏଠି ଟଙ୍କା ଦେବେ, ସାର୍ଟିଫିକେଟ୍ ପାଇବେ, ନମ୍ବର 1, ନମ୍ବର 3, ନମ୍ବର 5 ହେବ। ମୁଁ ସେ ବିଷୟକୁ ଆଦୌ ଯାଉନାହିଁ। କିନ୍ତୁ ଯେଉଁଠି ସରକାରଙ୍କ ନିୟନ୍ତ୍ରଣ ଅଛି, ସେଠି ଶିକ୍ଷା ବ୍ୟବସ୍ଥା କ'ଣ ଆପଣ ନିଜେ ଅନୁଭବ କରିବେ। ନବୀନ ବାବୁ ବୋଧେ ଭାବିଛନ୍ତି ଯେ ବିଶ୍ୱବିଦ୍ୟାଳୟର ଅର୍ଥ ହେଉଛି ରାଜ୍ୟ ବିଦ୍ୟାଳୟ। କୁଳପତି ଚୟନ ପ୍ରକ୍ରିୟା ଥିଲା ରାଜ୍ୟପାଳଙ୍କ ପାଖରେ। ରାଜ୍ୟପାଳ ହେଲେ କୁଳାଧିପତି। କୁଳାଧିପତି କୁଳପତିମାନଙ୍କୁ ମନୋନୀତ କରୁଥିଲେ ବା ବାଛୁଥିଲେ। ଏହା ଆପେକ୍ଷିକ ଭାବେ ଅଧିକ ସ୍ୱଚ୍ଛ ଥିଲା। ଏବେ ଆମ ସରକାର ଯେଉଁ ନୂଆ ନିଷ୍ପତ୍ତି କ୍ୟାବିନେଟ୍ ନେଇଛି ଯେ ନାଇଁ, ରାଜ୍ୟପାଳଙ୍କ ହାତରୁ ଏଇ ଯେଉଁ କୁଳପତି ମନୋନୟନ କ୍ଷମତା ବାହାର କରି ଆଣିକି ରାଜ୍ୟ ସରକାର ନିଜ ହାତରେ ରଖିବା ପାଇଁ ଚାହୁଁଛନ୍ତି, ଏଇଟା କ'ଣ କହୁଛି? ଏହାର ଅର୍ଥ ହେଲା କୁଳପତି ଆମେ ନିଯୁକ୍ତ କରିବୁ, କୁଳପତିଙ୍କ ମାର୍ଫତରେ ଶିକ୍ଷକ ଆଉ ଅଣଶିକ୍ଷକଙ୍କୁ ଆମେ ନିଯୁକ୍ତି ଦେବୁ। କାହିଁକି ନା ରାଜନୀତିକରଣ। ମୁଁ ଏଇଟା ଆପଣଙ୍କୁ ଗୋଟେ ଛୋଟିଆ କଥା ମନେ ପକାଇ ଦେଉଛି, ଇଏ ଏକ ତର୍କର ବିଷୟ। ଏବେ ନିକଟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର, ସେ କିଛି କିଛି ବିଶ୍ୱବିଦ୍ୟାଳୟରେ ଯେଉଁ ଅନଲାଇନ୍ ପାଠପଢ଼ା ଅଛି, ସେ କହିଲେ ହେଇପାରିବନି, ବର୍ତ୍ତମାନ କୋଭିଡ଼ ଚାଲିଛି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଭଳିଆ ସେମାନେ ତାକୁ ବିରୋଧ କଲେ। ଶେଷରେ ରାଷ୍ଟ୍ରପତି, ଏକ ନିଆଁଗିଳା ରାଷ୍ଟ୍ରପତି, ସିଏ ନିଜ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ।
ଟଙ୍କା ଦିଆଯାଉଛି ବୋଲି, ସରକାର ଅନୁଦାନ ଦେଉଛନ୍ତି ବୋଲି ଶିକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ଆଦୌ ଠିକ୍ ନୁହଁ। ମୁଁ ଏଟା କହୁନାହିଁ, ଆପଣ ଦେଖୁଥିବେ ଆମ ଅବସ୍ଥା କେମିତି। ଆମର ଗାଁ ସ୍କୁଲର ଅବସ୍ଥା ତ କହିଲେ ନ ସରେ। ଏଥର ତ ଆପଣ ଜାଣିଥିବେ, ଯେଉଁ ମଡେଲ ସ୍କୁଲ, ମାନେ ଆମର ଏଠି ନାହିଁ, ତୁମେ ସିଆଡ଼ୁ ପଢ଼ିକି ଆସ, ଏଠି ଆସିକି ଆର ବର୍ଷ ଆଡ଼ମିସନ୍ ନେବ। ଇଏ ହେଉଛି ଏବେର କଥା। ଯେଉଁଠି ଅଛନ୍ତି ଆମର ଶିକ୍ଷାମନ୍ତ୍ରୀ ସମୀର ବାବୁ, ଆଉ କ୍ୟାବିନେଟ୍ ର୍ୟାଙ୍କର ଆଉ ଜଣେ ଅଛନ୍ତି ବିଜୟ ବାବୁ। ଇଏ ସବୁ ଥାଇ ଥାଇକି ଏ ଅବସ୍ଥା ଏମିତି। ଇଏ ବର୍ତ୍ତମାନ ପଙ୍ଗୁ, ଏମିତି ତ ପଙ୍ଗୁ ହେଇଯାଇଛି ବିଶ୍ୱବିଦ୍ୟାଳୟ, ଯାହା ଶିକ୍ଷା ବ୍ୟବସ୍ଥା ତ ଭୁଷୁଡ଼ି ଗଲାଣି, ତାକୁ ଆହୁରି ଭୁଷୁଡ଼େଇ ଦେବା ପାଇଁ ନବୀନ ସରକାର ଯେଉଁ ଯୋଜନା କରିଛନ୍ତି, ତାହା ମୋ ବିଚାରରେ ନିନ୍ଦନୀୟ। ଯାହା ହେଉଛି ଠିକ୍ ହେଉନି। ଆମେ ସମୟ ଅନୁସାରେ ଶିକ୍ଷାର ମାନକୁ ବଢ଼େଇବା କଥା, କିନ୍ତୁ ଆମ ସରକାରଙ୍କର ହେଲା ଯେ ହଠାତ୍ ତାଙ୍କର ହେଲା ଏତେ ଦିନ ପରେ, ମାନେ ଆପଣ ହିସାବ କରନ୍ତୁ, 12 ବର୍ଷ ପାଖାପାଖି, 11 ବର୍ଷ ପରେ ଆମର ମନେ ହେଲା ନବୀନ ବାବୁଙ୍କର ଯେ ରାଜ୍ୟପାଳ ଠିକ୍ କରୁନାହାନ୍ତି, ଆମ ହାତରେ ରହିବା କଥା, ରାଜ୍ୟପାଳଙ୍କୁ କାହିଁକି ଆମେ ସେ ଛାଡ଼ିବୁ ଏ କ୍ଷମତାଟା, କୁଳପତି ମନୋନୟନ ଛାଡ଼ନ୍ତୁ। କିନ୍ତୁ ଆଉ ଗୋଟିଏ ଜିନିଷ ଆମେ ସମର୍ଥନ କରୁଛୁ, ସବୁ ବିଶ୍ୱବିଦ୍ୟାଳୟ ପାଇଁ ଏକକ ଆଇନ ହେଉ, ସେଥିରେ କାହାର ଆପତ୍ତି ରହିବା କଥା ନୁହେଁ। କିନ୍ତୁ ଶିକ୍ଷାକୁ ନିୟନ୍ତ୍ରଣ ମୁକ୍ତ କରନ୍ତୁ, ନାକ ନ ପୁରାନ୍ତୁ ସରକାର। ଇଏ ହେଉଛି ଆମର ପ୍ରଥମ ପ୍ରତିବେଦନ ନବୀନ ବାବୁଙ୍କୁ। ଦ୍ୱିତୀୟଟି ଆସିଲା ସଂସ୍କୃତି। ଇଏ 2 ବର୍ଷ ପରେ ନବୀନ ବାବୁଙ୍କୁ ଏ ସଂସ୍କୃତି କଥାଟା କାହିଁକି ମନେ ପଡ଼ିଲା? ମାନେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ କିଛି ପ୍ରସ୍ତାବ କ୍ୟାବିନେଟ୍ ଅନୁମୋଦନ କରିଛି। 2 ବର୍ଷ ପରେ ଇଏ ଐତିହ୍ୟ କଥାଟା କାହିଁକି ଆସିଲା? ଆମ ଐତିହ୍ୟ କରିଡର, ଆପଣ ଐତିହ୍ୟ କରିଡର ନାମରେ ଆପଣ ତମାମ ଓଡ଼ିଶାର ଯେଉଁ ପରମ୍ପରା, ଓଡ଼ିଶାର ଧାର୍ମିକ ଯେଉଁ ରୀତିନୀତି, ଓଡ଼ିଶାର ଐତିହ୍ୟ, ବୈଭବ, ବିଭବ, ଏ ସବୁକୁ ଆପଣ ଧୂଳିସାତ କରିଦେଲେ। ଏମାର ମଠକୁ ଯେତେବେଳେ ଆପଣ ଧୂଳିରେ ମିଶାଉଥିଲେ ବା ମଙ୍ଗୁ ମଠକୁ ମିଶାଉଥିଲେ, ବଡ଼ ଆଖଡ଼ା ମଠ, ଲଙ୍ଗୁଳି ମଠକୁ ମିଶାଉଥିଲେ, ସେତେବେଳେ ଆପଣଙ୍କୁ ନବୀନ ସରକାରଙ୍କୁ ଖିଆଲ ପଶି ନଥିଲା ଯେ ଏଗୁଡ଼ିକ ଓଡ଼ିଆ ସଂସ୍କୃତି, ଓଡ଼ିଆ ଧାର୍ମିକ ଭାବନା, ଓଡ଼ିଆ ଜଗନ୍ନାଥ ପରମ୍ପରା ସହିତ ଏମାନେ ଜଡ଼ିତ? ଆପଣ ଭାଙ୍ଗିଲେ, ଏବେ ଏକଦମ ବଗଲା ଜମିକୁ ବିକିବା ପାଇଁ ମଧ୍ୟ ଆପଣ କରୁଛନ୍ତି। ମୋର ଗୋଟିଏ ପ୍ରଶ୍ନ, ଯେତେବେଳେ ଏମାର ମଠକୁ ଆପଣ ଭାଙ୍ଗିକି ମିଶେଇ ଦେଇଥିଲେ, ଗୋଟେ ରଘୁନନ୍ଦନ ଲାଇବ୍ରେରୀ, ଇଏ ଓଡ଼ିଶାର ବୟସ ଯେତେ ତାଠୁ ଅଧିକ ବୟସ୍କ ହେଉଥିଲେ ରଘୁନନ୍ଦନ ଲାଇବ୍ରେରୀ, ତାକୁ ମାଟିରେ ମିଶେଇଲେ। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ୟାର ଡିଜିଟାଲାଇଜେସନ୍ ହେବ, ମାନେ ଡିଜିଟାଲ ଫର୍ମରେ ସବୁ କ'ଣ ବହି ଅଛି। ଏବେ ଆପଣ କହିପାରିବେ କି ସେ ବହି କେଉଁଠି ଅଛି? ରଘୁନନ୍ଦନ ଲାଇବ୍ରେରୀର ପୁନରୁଦ୍ଧାର କଥା ଚିନ୍ତା କରୁଛନ୍ତି କି? କିନ୍ତୁ ଆମେ ଚିନ୍ତା କଲୁଣି ଆନନ୍ଦ ଭବନ ସଂଗ୍ରହାଳୟ, କାରଣ ତାଙ୍କ ଜନ୍ମସ୍ଥଳ, ତାଙ୍କ ବାପାଙ୍କ ସ୍ମୃତି, ବାପାଙ୍କ ବାପାଙ୍କ ସ୍ମୃତି, ଜୟଦେବ ସଂଗ୍ରହାଳୟ କରନ୍ତୁ, ନିହାତି କରାହେବା ଉଚିତ। ଏଗୁଡ଼ିକ ମଧ୍ୟ ଇତିହାସ ସହିତ ୟାଙ୍କର ସମ୍ପର୍କ ଅଛି। କେନ୍ଦୁବିଲରେ ଯେଉଁ ଜୟଦେବ ସଂଗ୍ରହାଳୟ, ତା ମଧ୍ୟ ଓଡ଼ିଆ ଧାର୍ମିକ ଭାବନା ସହିତ ଏହାର ସମ୍ପର୍କ ଅଛି। ତାର ମଧ୍ୟ ପୁନରୁଦ୍ଧାର ହେଉ, ତାକୁ ବଢ଼ିଆ ଚକାଚକ କରିକି ଗୋଟେ ପର୍ଯ୍ୟଟନ ସ୍ଥଳୀ କରାଯାଉ। ରଘୁନନ୍ଦନ ଲାଇବ୍ରେରୀ କୁଆଡ଼େ ଗଲା? ତ ଯେଉଁ ଐତିହ୍ୟ ନାଁରେ କରାଯାଉଛି, ଐତିହ୍ୟକୁ ଯାହା ତ କରିଛନ୍ତି, ଆପଣ ନିଜେ କହିବେ, ବଗଲା ଜମିକୁ ଯେଉଁଠି ଆଉ ଗୋଟେ ଶ୍ରୀ ଜଗନ୍ନାଥ ବିଶ୍ରାମସ୍ଥଳୀ ହେବାକୁ ଯାଉଥିଲା, ତାକୁ ଭାଙ୍ଗି ଦେଇକି ଆପଣ ବିକିଲେ, ଆପଣ ଐତିହ୍ୟର ସୁରକ୍ଷକ କି? ଏ ପ୍ରଶ୍ନ ଆପଣଙ୍କୁ। ଆଉ ଗୋଟେ ଆସିବା, ଓଡ଼ିଆ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଇଛି। ଓଡ଼ିଆ ଭାଷାର ଯେଉଁ ଦୁରବସ୍ଥା, ଏକୁ କହିଲେ ନିଜକୁ ଲାଜ, ନ କହିଲେ କୂଳ କୁଟୁମ୍ବ ଭାସି ଯାଉଛି। ଆମର ମୂଳରୁ କିଛି ନାହିଁ ଶିକ୍ଷା ବ୍ୟବସ୍ଥାରେ। ଓଡ଼ିଆ ଭାଷା ଏତେ ହତାଦର ହେଉଛି, ଆଉ କିଛି ଦିନ ପରେ ଦେଖିବେ ଯେ ଓଡ଼ିଆ ଭାଷା ବୁଝିବା ପାଇଁ ଲୋକ ନଥିବେ।
ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ଜାଣିଥିଲେ ସିନା, ଓଡ଼ିଆ ସଂସ୍କୃତି ଜାଣିଥିଲେ ସିନା, ଓଡ଼ିଆ ପରମ୍ପରା ବିଷୟରେ ତାଙ୍କର ଜ୍ଞାନ ଥିଲେ ସିନା। କାହାକୁ କହିବା? ନିଜ କପାଳରେ କେବେ କେବଳ କର ମାରିବା। ଏବେ ଆସିବା କୃଷି। 2018ରେ ଆମେ ଘୋଷଣା କରି, 19ରେ ନିର୍ବାଚନକୁ ଆଖିରେ ଦେଖିକି ଆମେ ଘୋଷଣା କରିଥିଲୁ କାଳିଆ ଯୋଜନା। କାଳିଆ ଯୋଜନାରେ ଆମେ ଦ୍ୱିତୀୟ କିସ୍ତିର ଟଙ୍କା ଦେଇନାହୁଁ, କିନ୍ତୁ ଏବେ ସରକାର କହିଛନ୍ତି, ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ତାଲିକା ପ୍ରକାଶ ପାଇନାହିଁ। କିଛି ଦିନ ତଳେ କୃଷି ସଚିବ ସୌରଭ ଗର୍ଗ କହିଥିଲେ 51 ଲକ୍ଷ ଆମର ପାଇଛନ୍ତି। ଆଉ ତ ଯାହା କହିଥିଲେ ଅର୍ଥମନ୍ତ୍ରୀ ବଜେଟ୍ ଭାଷଣରେ 43 ଲକ୍ଷ, ତା ଭିତରକୁ ଆମେ ଯାଉନାହୁଁ। କିନ୍ତୁ କାଲି ଯେଉଁ ନିଷ୍ପତ୍ତି, ମାନେ ବୁଧବାର ଯେଉଁ ନିଷ୍ପତ୍ତି ହେଲା, ସେଥିରେ ନିଷ୍ପତ୍ତି ଅନୁସାରେ ଆମର 55 ଲକ୍ଷ ହେଇଗଲେ, 55,29,860 ଜଣ ହିତାଧିକାରୀ। ଏ 5 ଲକ୍ଷ କେଉଁଠୁ ଆସିଲେ? ମାନେ 4 ଲକ୍ଷ ନା 5 ଲକ୍ଷ, 5 ଲକ୍ଷ କେଉଁଠୁ ଆସିଲେ ଏ ସମ୍ପର୍କରେ କଥା। ଆଉ ଯେଉଁ ସବୁ କଥା, ଚାଷୀଙ୍କୁ ଯେଉଁ ଦିଆଯାଇଥିଲା ମୋବାଇଲ କ'ଣ ହେଲା? ଚାଷୀଙ୍କ ପାଇଁ ଯେଉଁ ଆପ୍ ହେଇଥିଲା ତା କ'ଣ ହେଲା? ଏ ଆମର ଯେଉଁ କୃଷି ବଜେଟ୍ ଅଛି, ଆଉ କୃଷକମାନଙ୍କୁ ନେଇକି ଆମେ ବହୁତ ରାଜନୀତି କରିଛୁ, ଏପର୍ଯ୍ୟନ୍ତ ଭାଗ ଚାଷୀ ଚିହ୍ନଟ ହେଇପାରିଲେ ନାହିଁ। ଏ ପ୍ରଶ୍ନ ଆମର ଯେ କାଳିଆ ଲାଭାର୍ଥୀଙ୍କ ସଂଖ୍ୟା 51 ଲକ୍ଷରୁ 55 ଲକ୍ଷ କେମିତି ହେଲା ୟାରି ଭିତରେ? କାହିଁକିନା ସୌରଭ ଗର୍ଗ ଯାହା କହିଥିଲେ ଆପଣମାନେ ଜାଣିଛନ୍ତି। ଦ୍ୱିତୀୟ ହେଲା, ଯେଉଁ କୃଷକମାନଙ୍କ ପାଇଁ ଆପ୍ ହେଇଥିଲା ତାର କ'ଣ ହେଲା? ଏଇଭଳି ଅବସ୍ଥାରେ ଆମକୁ ଲାଗୁଛି ଯେ ପୁଣି ଭୁଆଁ ବୁଲେଇବା ପାଇଁ ଯେଉଁ ପ୍ରଚେଷ୍ଟା, ଶିକ୍ଷା, କୃଷି ଏବଂ ସଂସ୍କୃତିକୁ ନେଇକି ଆପଣମାନେ ହେଲେ ବିଚାରକ, ଆପଣମାନେ ବିଚାର କରିବେ ଯେ ଯାହା କରାଯାଉଛି, ଯେଉଁ ଆଡ଼କୁ ଆମେ ଯାଉଛୁ, ତା ଠିକ୍ ନା ଭୁଲ, ମତାମତ ଦେବେ। ନମସ୍କାର।